ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କ'ଣ କଲେ ବା କେଉଁ କାମ କରିବା ଦ୍ୱାରା ସିଂହ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଥାଏ ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏମିତି କ'ଣ କରିବା ଦ୍ୱାରା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନ ଉଜ୍ଜଳମୟ ହେବା ସହିତ ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ ଏବଂ ଜୀବନରେ ସୁଖ ଶାନ୍ତି ମଧ୍ୟ ମିଳିଥାଏ। ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଏମିତି କ'ଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ ଆଉ ତା ସହିତ ଆପଣଙ୍କୁ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ମିଳିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ସିଂହ ରାଶି ଏବଂ ସିଂହ ଲଗ୍ନ ଆଉ ନବମ ଘରରୁ ଆଧାରିତ ଅଟେ, କାହିଁକି ନା ନବମ ଘର ହୋଇଥାଏ ଭାଗ୍ୟର ଘର। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ପ୍ରଥମ କାମଟି ହେଲା, ଆପଣମାନେ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ପ୍ରତ୍ୟେକ ଦିନ ଆପଣମାନେ ଭୋର ସକାଳୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ଆଉ ଜାଣି ରଖନ୍ତୁ କେତେ ସମୟ ପର୍ଯ୍ୟନ୍ତ ନମସ୍କାର କରିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖିରେ ଲୁହ ନ ଆସିଛି, ସେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଦୁଃଖ କଷ୍ଟ ଜଣାଇକି ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ଆପଣମାନେ ସୂର୍ଯ୍ୟଦେବଙ୍କୁ ଦେଖୁଛନ୍ତି, ଆପଣଙ୍କର ଆଖି ପଲକ ବନ୍ଦ କରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖିରେ ଲୁହ ନ ଆସୁଛି, ସେତେ ପର୍ଯ୍ୟନ୍ତ ଆପଣମାନେ ସୂର୍ଯ୍ୟଦେବଙ୍କୁ ଚାହିଁକି ରହିବେ, କାହିଁକି ନା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ ଆପଣମାନେ ସୂର୍ଯ୍ୟଦେବଙ୍କୁ ନମସ୍କାର କରିସାରିଲା ପରେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଗୁଆ ଘିଅ ଚଢ଼େଇବେ। ଗୁଆ ଘିଅକୁ କେଉଁ ଆଙ୍ଗୁଳିରେ ଚଢ଼େଇବେ, ତାହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଆମେ ଯେଉଁ ଆଙ୍ଗୁଳିରେ ରିଙ୍ଗ ବ୍ୟବହାର କରୁ ବା ରିଙ୍ଗ ଫିଙ୍ଗରରେ ଆଙ୍ଗୁଳିରେ ଗୁଆ ଘିଅ ଲଗେଇକି ମୁଣ୍ଡ ଉପରକୁ ହାତ ଉଠେଇବେ। ତାପରେ ଓମ୍ ଗୁରୁଣୀ ସୂର୍ଯ୍ୟ ନାରାୟଣ ନମସ୍ତୁତେ ଏଭଳି କହି ସୂର୍ଯ୍ୟଦେବଙ୍କୁ ଗୁଆ ଘିଅ ଚଢ଼େଇ ଦେବେ। ତାପରେ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଅଞ୍ଚଳରେ ବା ଆଖପାଖରେ ହନୁମାନଙ୍କର ମନ୍ଦିର ତିଆରି କାର୍ଯ୍ୟ ଚାଲିଛି, ଆପଣମାନେ ଗୁପ୍ତରେ ଇଟା ଦାନ କରନ୍ତୁ। କେତୋଟି ଇଟା ଆପଣମାନେ ଦାନ କରିବେ, ତାହା ମଧ୍ୟ ଜାଣନ୍ତୁ। କମ୍ ସେ କମ୍ ଆପଣମାନେ 200 ଇଟା ଦାନ କରିବେ। କିନ୍ତୁ ମନେ ରଖନ୍ତୁ ଯେ ମାଟିରେ ତିଆରି ହୋଇଥିବା ଇଟା ଆପଣମାନେ ଦାନ କରନ୍ତୁ ଏବଂ ଦାନ କରିବା ସମୟରେ ଆପଣମାନେ କାହାକୁ କହିବେ ନାହିଁ, ପୁରା ଗୁପ୍ତରେ ନେଇକି ଦାନ କରିବେ। ଯଦି ଆପଣମାନେ 200 ଇଟା ଦାନ କରିପାରୁନାହାନ୍ତି, ତାହେଲେ 11ଟି, 21ଟି, ନହେଲେ 51ଟି ଏଭଳି ମଧ୍ୟ ଦାନ କରିପାରିବେ। ଆଉ ଖାସ୍ କରି ମନେ ରଖନ୍ତୁ ଯେ ମଙ୍ଗଳବାର ଦିନ ହିଁ ହନୁମାନ ମନ୍ଦିର କାର୍ଯ୍ୟରେ ଆପଣମାନେ ଇଟା ଦାନ କରନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରବିବାର ଦିନ ଆପଣମାନେ କେବେ ହେଲେ ମଧ୍ୟ ଆମିଷ ଭୋଜନ କରିବେ ନାହିଁ, କାହିଁକି ନା ରବିବାର ଦିନ ହେଉଅଛି ରବି ନାରାୟଣ ବା ସୂର୍ଯ୍ୟଦେବଙ୍କର ବାର। ଆଉ ସିଂହ ରାଶିର ଅଧିପତି ବା ସ୍ୱାମୀ ହେଉଛନ୍ତି ରବି ନାରାୟଣ ବା ସୂର୍ଯ୍ୟଦେବ। ଏଥିପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ରବିବାର ଦିନ ଆମିଷ ଭୋଜନ କରିବା ଉଚିତ ନୁହେଁ। ଆଉ ତା ସହିତ ପ୍ରତ୍ୟେକ ରବିବାର ଦିନ ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ଆହୁରି ଭଲ ରହିବ। ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ରବିବାର ଏବଂ ସଂକ୍ରାନ୍ତି ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟଦେବଙ୍କର ଅତି ପ୍ରିୟ ହେଉଅଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ। ସିଂହ ରାଶିର ବ୍ୟକ୍ତିମାନେ ସଂକ୍ରାନ୍ତି ଦିନ ତ ଏହି ପାଠକୁ ନିହାତି କରିବା ଦରକାର।
କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିଥାନ୍ତି, ମାନେ ଗୋଟିଏ ରାଶିରୁ ବାହାରି ଆଉ ଗୋଟିଏ ରାଶିକୁ ସୂର୍ଯ୍ୟଦେବ ବିରାଜମାନ କରିଥାନ୍ତି ଏବଂ ସେହି ଦିନ ସଂକ୍ରାନ୍ତି ମାନାଯାଇଥାଏ। ଏଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ଏସବୁ କାମ ବା ଏସବୁ ପାଳନ ଆପଣମାନେ ନିହାତି କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟରେ କିଛି ଦିନ ପରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ରବିନାରାୟଣ ଅବଶ୍ୟ ଲେଖନ୍ତୁ।